ଦେଖ।
ବୀଣା ବାଲା ଆଉ କାଇଁ ବାଟ ଧର, ବୀଣା ବାଟ ଆମେ କହିବା ଆଜି ଆଉ ଆରମ୍ଭ କରିବା ବହି ଆଉ।
ହଁ।
ହଁ, ହଉ।
ଏ ଦଣ୍ଡ ନାଚରେ ବୁଲୁଛେ ଆମେ କି?
ହଁ।
ଟିକେ କାଳିକାକୁ ବର୍ଣ୍ଣନା କରିବା।
ହଁ।
ହଁ, କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେକ ରଖିବୁ ମୋର ଚରଣ, କରେ କେଶ ବିନା ଅନ୍ୟ ତାରଣ, ମୋର ଦୁଃଖ ନିବାରଣ ଥରେ ହେଲେ ମାତ ଗୋ, ଥରେ ହେଲେ ମାତ।
ଲହୁଛୁ ପ୍ରେମ କର୍ଗ ହେଲି ମୁହିଁ ଅକାରଣ।
ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତିକି, କରିବୁ ନାହିଁ କି ବାଞ୍ଛା ବୃଦ୍ଧି କି, ପରିତ୍ରାଣକାରୀ ତୁମ୍ଭେ ଏତିକି ଯେ ଛାତିକି ସରିତ ଯେ ସନ୍ତାପ ମା, ସରିତ ସନ୍ତାପ।
ଗରିବ ଅବସ୍ଥା ହେଲା। ସ୍ରୋତରୁ ଧରି ଗୋ ନିୟତ ହୋର
ଆହୁରି ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ।
ଆଚ୍ଛା।
ଆହୁରି ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ତହୁଁ ରଜେ ନରନାଥ ଏ
ଲୋମପାଦ ତାର ନାମ।
ରଜେ ନରନାଥ ଏ
ଲୋମପାଦ ତାର ନାମ।
ଆହୁରି 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ନହେଲା ତହିଁ।
ଆଜ୍ଞା, 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ନହେଲା ତହିଁ।
ତହୁଁ ଲୋମପାଦ ରାଜା ମନେ ଭାବନା କରଇ, ତହୁଁ
ଲୋମପାଦ ରାଜା ମନେ ଭାବନା କରଇ।
ଆହୁରି ଡକାଇ ଜ୍ୟୋତିଷ ଗଣ ପୁଛିଲେ ବର୍ଷା ନ ହେବା କାରଣ।
ଆଚ୍ଛା।
ଡକାଇ ଜ୍ୟୋତିଷ ଗଣ ପୁଛିଲେ ବର୍ଷା ନ ହେବା କାରଣ।
ହଁ, ଜ୍ୟୋତିଷ ଗଣ କହିଲେ ରୁଷ ତୁମରା କିରାଣ। ଜ୍ୟୋତିଷ ଗଣ କହିଲେ ରୁଷ ତୁମରା କିରାଣ।
ଲକ୍ଷେ ଯେ ସୁବର୍ଣ୍ଣ ଯେ ଆଣିବ ତହୁଁ ଆନନ୍ଦେ ରହିଲେ
ଗୋ ବାଛୁରୀ ନାରୀ ଗଣ, ତହୁଁ ଆନନ୍ଦେ ରହିଲେ ଗୋ ବାଛୁରୀ ନାରୀ ଗଣ।
ତହୁଁ ଆନନ୍ଦେ ରହିଲେ ଗୋ ବାଛୁରୀ ନାରୀ ଗଣ, ତହୁଁ ଆନନ୍ଦେ ରହିଲେ ଗୋ ବାଛୁରୀ ନାରୀ ଗଣ।
ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ଆଜ୍ଞା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ସେହି ଫଳ ଆଣିଛନ୍ତି ଧନୁର୍ଜୟୀ ତୁମ୍ଭେ ରଖ।
ଫଳ ଆଣିଛନ୍ତି ଧନୁର୍ଜୟୀ ତୁମେ ରଖ।
ଆଜ୍ଞା, ଏହିପରି ଋଷ୍ୟଶୃଙ୍ଗଙ୍କର ସେଇ ଫଳ ସକାଶେ ରାଜ୍ୟ ନଷ୍ଟ ହୋଇଛି। ଆଉ କେଉଁ ଫଳ ଉଦ୍ଦେଶ୍ୟରେ?